ପ୍ରିୟ ଭକ୍ତଗଣ, ଘୃଣା କରୁଥିବା ଝିଅ ବି ଆପଣଙ୍କୁ ପାଗଳ ପରି ଭଲ ପାଇବ। ଯେଉଁ ଝିଅ ଆପଣଙ୍କୁ ପଚାରୁନଥିଲା, ସେ ଝିଅ ଦିନରାତି ଆପଣଙ୍କୁ ଫୋନ୍ କରି ନିଜ ଘରକୁ ଡାକିବ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣମାନେ ଆଜି ଯଦି ଶିଖି ଯାଉଛନ୍ତି, ତେବେ ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏ ବିଧି କରିବା ପାଇଁ ଆପଣମାନଙ୍କୁ ଅଳ୍ପ ଲୁଣ ଏବଂ ଏକ ବଶୀକରଣ ମନ୍ତ୍ରର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନିଅନ୍ତୁ। ନେଇଥିବା ସାଧା କାଗଜରେ ଏହି ମନ୍ତ୍ରଟିକୁ ଲେଖି ନିଅନ୍ତୁ। ମନ୍ତ୍ରଟିର ନାମ ହେଉଛି ପୂଜା ରହମ ରହମ ନିରୟନ୍ତେ ବସମ। ପୂଜା ଜାଗାରେ ଆପଣ ଭଲ ପାଉଥିବା ଝିଅର ନାମକୁ ଲେଖିବେ ଏବଂ ଏହି ମନ୍ତ୍ରକୁ 7 ଥର ଜପ କରିବେ ଏବଂ ଲୁଣକୁ 7 ଚିମୁଟା ସେହି ମନ୍ତ୍ରରେ ରଖିବେ। ଦେଖନ୍ତୁ, ମୁଁ ମନ୍ତ୍ର ଉପରେ ଲୁଣ ରଖିଲି। ଆପଣ ଠିକ୍ ଏହିପରି ଭାବେ 7 ଥର ଲୁଣ ରଖିବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ସେହି ମନ୍ତ୍ର ଲେଖିଥିବା କାଗଜଟିକୁ 4 ଭାଙ୍ଗ କରି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କରୁଛି। ଆପଣ ଠିକ୍ ଏହିପରି ଭାବେ କାଗଜଟିକୁ ଫୋଲ୍ଡ କରିବେ। 4 ଭାଙ୍ଗ କରି କାଗଜଟିକୁ ଫୋଲ୍ଡ କରିନେବେ ଏବଂ ଏହାପରେ ଏହି କାଗଜଟିକୁ ଆପଣ ଏକ ଆମ୍ବ ଗଛ ମୂଳରେ ପୋତି ଦେବେ ଏବଂ ଏହି ବିଧିଟିକୁ ଆପଣ ଶୁକ୍ରବାର ଦିନ ରାତି 8ଟାରୁ 9ଟା ମଧ୍ୟରେ କରିବେ। ଏବଂ ଏହି ବିଧି କରିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଦେଖନ୍ତି କିମ୍ବା ଏ ବିଧି କରୁଛନ୍ତି ବୋଲି କେହି ନ ଜାଣନ୍ତି। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ 2ରୁ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣଙ୍କୁ ଫୋନ୍ କରି ନିଜ ଘରକୁ ମଧ୍ୟ ଡାକିବ। ଧନ୍ୟବାଦ।